ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆସୁଛି କାର୍ତ୍ତିକ ପୂର୍ଣ୍ଣିମା, କେତେ ସୁନ୍ଦର ଦିନ, ମନ ଚଳଚଞ୍ଚଳ। ରାତି ପାହିଲେ ମନ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଥାଏ ଯେ ନିଶ୍ଚିତ ରୂପେ ମୁଁ ବୋଇତ ବନ୍ଦାଣ କରିବି, ମୁଁ ଡଙ୍ଗା ଭସେଇବି। ଆ କା ମା ବଇ, ସମସ୍ତେ କହିଦିଅନ୍ତି ଆ କା ମା ବଇ, ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏଇ ଆ କା ମା ବଇ ମାନେ କ'ଣ? ଆରେ ହେଲା ଆଶ୍ୱିନ, କାରେ ହେଲା କାର୍ତ୍ତିକ, ମାରେ ହେଲା ମାର୍ଗଶିର, ବଇରେ ହେଲା ବୈଶାଖ। ଇଏ 4 ମାସ ଧର୍ମ କରାଯାଏ। ଆ କା ମା ବଇ, ପାନ ଗୁଆ ଥୋଇବା ଖାଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଇଏ ଯେଉଁ ମାସକର ଧର୍ମ ଯଦି କିଛି ମୁଁ କରିଛି କି ନ କରିଛି, ଏ ମାସକ ଯେଉଁ ଧର୍ମ ଇଏ ମୋତେ ମିଳୁ। ସେଥିପାଇଁ ଆମର ପୂର୍ବଜ ଯେତେବେଳେ ସାଧବ ପୁଅମାନେ ବୋଇତ ନେଇକି ଯାଉଥିଲେ, ଫେରୁଥିଲେ, ସିଏ ତାଙ୍କୁ ମନେ ରଖିବା ପାଇଁ, ଆମର ବେପାର ବାଣିଜ୍ୟକୁ ବଢ଼େଇବା ପାଇଁ ଗୋଟିଏ ସ୍ୱାଗତ କରାଯାଏ। ସେ ସ୍ୱାଗତକୁ ମନେ ରଖିବା ପାଇଁ ଆଜି ଆମେ କହୁଛନ୍ତି ମୋ ଘରେ ଧନ ରହୁନି, ମୋ ଘରେ ଧନ ବଢ଼ୁନି। ଆଜ୍ଞା, ଆମେ ଯଦି ଡଙ୍ଗା ଭସା ଦିନ ଖାଲି ଗୋଟାଏ ଦିନ ଯିବା, ଡଙ୍ଗା ଭସେଇ ଦେଇକି ପଳେଇ ଆସିବା, ବୋଇତ ଭସେଇ ଦେଇକି ପଳେଇ ଆସିବା, କିନ୍ତୁ ପଞ୍ଚୁକ ମାନିନଥିବା। ପଞ୍ଚୁକ ସିନା ମାନିଥିଲେ ଆମେ ତାପରେ ପଞ୍ଚୁକ ପୂର୍ବ ଦିନ ରାତିରେ ଆଣିକି ସବୁ ରଖିଥିବା, ତାପରେ ନେଇକରି ଆମେ ବୋଇତ ବନ୍ଦାଣ କରିବା, ତାହେଲେ କହିବା କା ମା ବହି ପାନ ଗୁଆ ତ ଏଇ ପାନ ଗୁଆ ତୋର, ମାସକ ଧର୍ମ ମୋର, ତାହେଲେ ଏ ମାସକର ଧର୍ମ ଆପଣଙ୍କୁ ମିଳିବ। ତା ସହିତ ସେ ବୋଇତରେ ଟିକେ ପରିବା ରଖିଥିବେ, ସାରୁ, କଦଳୀ ଟିକେ ରଖିବେ ଆପଣ, ମୁଗ ଡାଲି ଟିକେ, ଲୁଣ ଟିକେ, ହଳଦୀ ଟିକେ, ଆଉ ତା ସହିତ କଉଡ଼ି କିମ୍ବା ପଇସା ଟିକେ, ଦୀପ ଗୋଟିଏ ନେଇଥିବେ, ପାନ ଖଣ୍ଡେ ଭାଙ୍ଗିଥିବେ, ତା ଦେହରେ ସବୁ ରଖିଥିବେ। ଗୁଆ ଦୁଇଟା ନେବେ, ଗୁଆ ଦୁଇଟା ନେଇ ରଖିଦେବେ। ତାପରେ ଗଳି ଗୁଆ ତାପରେ ନେଇକରି ଡଙ୍ଗା ଭସିବାକୁ ଯିବେ। ତ ଡଙ୍ଗା ଭସିବାକୁ ଯିବେ, ପ୍ରଥମେ ସେଇ ଡଙ୍ଗା ବା ଯେଉଁ ଆପଣ ନେଇଛନ୍ତି ଡଙ୍ଗାଟିକୁ ଆଗେ ରଖିଦେବେ କେଉଁଠି ନା ସେ ନଦୀର ପାଖରେ ରଖିଦେଇକିରି ତା ଦେହରେ ଟିକେ କଦଳୀ ଭୋଗ ନେଇଥିବେ, ଟିକେ ଭୋଗ ଲଗେଇଦେବେ, ଧୂପ ଦୀପ ଦେଇକିରି ବନ୍ଦେଇ ଦେବେ। ଟିକେ ବନ୍ଦେଇ ଦେଇ ସାରିଲା ପରେ ଶଙ୍ଖ ହୁଳହୁଳି ସହିତ ଆପଣ ଡଙ୍ଗାକୁ ଭସେଇବେ। ମନେ ରଖିବେ, ଜୀବନରେ ଯେତିକି ଆମେ ତ କେତେବେଳେ ଜାଣିନଥାନ୍ତି ଆମର ବିଜନେସ୍ କେତେ ଆଡ଼କୁ ଯିବ, ଆମ ପାଖରେ ଅର୍ଥ କେତେ ରହିବ, ଆମେ ଜୀବନରେ ଆଗକୁ କେତେ ଯିବା। କିନ୍ତୁ ଏ ନୌକାଟିଏ ଦେଖିବେ, ଏ ଡଙ୍ଗାଟିଏ ତାକୁ ଭସାନ୍ତୁ, ଆପଣଙ୍କ ଜୀବନରେ କିଛି ଦୁଃଖଦ ସମୟ ଚାଲିଯାଇ ଅନେକ ସୁଖ ମିଳେ। ଯେମିତି ସେଇ ସାଧବ ପୁଅମାନେ ବାବା ମାଆଙ୍କୁ ହରେଇ ସାରିକିରି ଯାଇଥିଲେ, ଫେରିଲା ବେଳକୁ ମା ନାହାନ୍ତି, କିନ୍ତୁ ଭଉଣୀ ଯାଇଥିଲେ, ମା ମଙ୍ଗଳା କୋଣରେ ଥିଲେ, ଭଉଣୀ ଯାଇ ତାଙ୍କୁ କେମିତି ବନ୍ଦାପନା କରିକିରି ଆଣିଥିଲେ, ଆଉ ତା ସହିତ ବୋହୂମାନେ ଯାଇକି ତାଙ୍କୁ ବନ୍ଦାପନା କରିକି ଆଣିଥିଲେ। ସବୁ ବର୍ଷ ଆମର ଏମିତି ଧନ ଆସୁଥାଉ, ଆମେ ଏମିତି ସାଧବ ହେଇକି ରହିଥାଉ, ଏଇ କଥାକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ କରାଯାଏ। ତେଣୁ ଆମେ ମାସକ ସାରା ଯାହା ଛାଡ଼ିଥାନ୍ତି ଆକା ମା ବାଇକି ଆମେ ନେଇକିରି ନଦୀରେ ଭସେଇ ଦେଇକି ଆସିଲା ପରେ ତାପରେ ଆପଣ ଆସିକି ମନ୍ଦିର ସବୁ ଦର୍ଶନ କରନ୍ତୁ, ଚଉରା ଲିପିକି ଚଉରାରେ ମୁର୍ଜ ପକାନ୍ତୁ, ଚଉରା ପାଖରେ ଭୋଗ ଲଗାନ୍ତୁ, ପରିକ୍ରମା କରିବେ, ଯଦି ବଟ ପିପଳ ଅଛି ପରିକ୍ରମା କରନ୍ତୁ, ବଡ଼ ଲୋକମାନଙ୍କୁ ନମସ୍କାର କରନ୍ତୁ। ସେଦିନ ଆଗେ ଭୋଗ ଯେଉଁ ବଡ଼ ଓଷା ଭୋଗ ଅଛି ଖାଇସାରିଲା ପରେ ତାପରେ ଆପଣ ଯାହା ରୋଷେଇ ହେଇଥିବ ଖାଇବେ। ଦିନଟିକି ଯେଉଁଠି ହରିବ ହାଟ କରାହେଉଛି, ଯେଉଁଠି ରାସ ପୂର୍ଣ୍ଣିମା ପାଳନ କରାଯାଉଛି, ସେ ଜାଗାରେ ଯାଇକି ଯଦି ସେ ବହି ଟିକେ ପଢ଼ିପାରିବେ ଆହୁରି ଭଲ। ସମୟ ଦିଅନ୍ତୁ ଆଉ ବହୁତ ବଢ଼ିଆରେ ଆପଣ ଜୀବନ ଅତିବାହିତ ହେଉ, ଏ କାମନାର ସହିତ ଆଜିର କଥାକୁ ଏଇଠି ରଖି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ ସେୟାର ତ ନିଶ୍ଚିତ କରିବେ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ପ୍ରଥମେ ଆଗେ ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ଯାଉଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।